ଚିକିଟି ନିର୍ବାଚନ ମଣ୍ଡଳୀ ରମ୍ଫା ପଞ୍ଚାୟତ ଦେଉଳା ମାଦିଲ ଗ୍ରାମରେ ଏକ ଜନୈକ ବୃଦ୍ଧାଙ୍କର ମୃତ୍ୟୁ ଦିବସରେ ଉପସ୍ଥିତ ରହି ଗ୍ରାମବାସୀଙ୍କର ସମସ୍ୟା ପଚାରି ବୁଝିଥିଲେ ମନୋରଞ୍ଜନ ଦ୍ୟାନସାମନ୍ତରା। ଯେପରିକି ରାସ୍ତାଘାଟ, ପାନୀୟ ଜଳ, ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟଗୁଡ଼ିକର ସମସ୍ୟା ଉପରେ ଆଲୋକପାତ କରିଥିଲେ। ବଡ଼ ଦୁଃଖର ବିଷୟ, ଓଡ଼ିଶା ସରକାରଙ୍କର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ରହିଥିବା ବେଳେ ସ୍ଥାନୀୟ ଛାତ୍ରଛାତ୍ରୀମାନେ ଆନ୍ଧ୍ରରେ ଯାଇ ବିଦ୍ୟା ଅଧ୍ୟୟନ କରୁଥିବା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚିକିଟି ବିଜେପି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନସାମନ୍ତରା ଅଭିଯୋଗ କରିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଓଡ଼ିଶା ସରକାରଙ୍କର ଶିକ୍ଷା ପ୍ରତି କେତେ ଅବହେଳା, ଯାହାରି ଫଳରେ ଅଭିଭାବକମାନେ ଆନ୍ଧ୍ର ସ୍କୁଲରେ ପାଠ ପଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି। ଗ୍ରାମର ଅନେକ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଲୋକମାନେ ବିଜେଡି ସରକାରଙ୍କଠାରୁ ପାଇବାରୁ ବଞ୍ଚିତ ହେଉଛନ୍ତି, ଯଦ୍ୱାରା ଚିକିଟି ନିର୍ବାଚନ ମଣ୍ଡଳୀର ପିତାତଳି, ବରଡ଼ା, ଦେଉଳ, ମୁଦୁଲି ଗ୍ରାମର ଅନେକ ବ୍ୟକ୍ତି ଯଥା କେ ନାରସିଂହ ମୂର୍ତ୍ତି, କେ ଜାନକୀରାଓ, ବି ଡିଲି, K Srinu, L Suraj, B Venkat, K Debaraj, D Keshab, B Dilirao, K Labaya, B Benu, G Mahesh, B ଶଙ୍କରଙ୍କ ସହ ଅନେକ ଲୋକ କିପରି ସମସ୍ୟାର ସମାଧାନ ହେବ ମନୋରଞ୍ଜନ ଦ୍ୟାନସାମନ୍ତରାଙ୍କ ସହ ପଚାରି ବୁଝିଥିଲେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଓଡ଼ିଶାର ପିଲାମାନଙ୍କୁ ଓଡ଼ିଶାରେ ପାଠ ପଢ଼ିବାର ସୁବିଧା ସହ ବହୁ ନିରୀହ ଲୋକମାନଙ୍କୁ ପକ୍କା ଘର ସହ ଭତ୍ତା ପ୍ରଦାନ କଲେ ଲୋକ ଚିର ଉପକୃତ ରହିପାରିବେ।
ମୁଁ ରମ୍ପା ପଞ୍ଚାୟତର ଦଳମାଦୁଳି ଗାଁକୁ ମୁଁ ଆସିଥିଲି। ଆକ୍ଚୁଆଲି ଆମର ଜଣେ କାର୍ଯ୍ୟକର୍ତ୍ତାଙ୍କର ଦେହାନ୍ତ ହେଇଯାଇଥିଲା।
ନାରାୟଣ ପ୍ରଭୁ ନାରାୟଣ।
ତ ନାରାୟଣ ବି ନାରାୟଣଙ୍କର କାର୍ଯ୍ୟ ମାନେ ଦେହାନ୍ତ ହେଇଯାଇଥିଲା। ତାଙ୍କର ଆଜି 7 ଦିନ। ମୁଁ ଆଜି ଆସିଥିଲି ତାଙ୍କର ପରିବାର ବର୍ଗଙ୍କୁ ଭେଟିବା ପାଇଁ। ତ ସେ ଭେଟିବା ପରେ ମଧ୍ୟ ଗ୍ରାମବାସୀ ମଧ୍ୟ ଆସିଥିଲେ, ସେମାନଙ୍କ ସହିତ ସବୁ ଆଲୋଚନା ହେଇଥିଲା। ଗାଁର ମଧ୍ୟ ସମସ୍ୟା ନେଇକି ଆଲୋଚନା କରିଥିଲି। ତ ଏଇ ଗାଁଟା ରମ୍ପା ପଞ୍ଚାୟତରେ ଯାଉଛି, ପ୍ରାୟ ଏଠି 100 ଘର ରହୁଛନ୍ତି। ତ ସେମାନଙ୍କର ଯେଉଁ ସମସ୍ୟା, ସ୍କୁଲଠୁ ଆରମ୍ଭ କରିକି ପିଇବା ପାଣିଠୁ ଆରମ୍ଭ କରିକି ଆବାସ ଯୋଜନା କୁହନ୍ତୁ କି ନହେଲେ ପେନ୍ସନ୍ କଥା କୁହନ୍ତୁ କି NRGS କଥା କୁହନ୍ତୁ, ସମସ୍ତ ସବୁ ପ୍ରକାର ସମସ୍ୟା ରହିଛି। ତ ଆମେ କହିବାର କଥା, ଯେଉଁ 22 ବର୍ଷ ହେଲା ଗୋଟେ ସରକାର ଅଛି, ଏଠି ମଧ୍ୟ 22 ବର୍ଷ ହେଲା ପଞ୍ଚାୟତରେ ସରପଞ୍ଚ ମଧ୍ୟ ତାଙ୍କର ଗାଁ, ଏଠି ଜିଲ୍ଲା ପରିଷଦ ତାଙ୍କର ଗାଁ, ଏଠି MLA MP ସବୁ ଗୋଟେ ପାର୍ଟିର ଗାଁ। କିନ୍ତୁ ଏଠି 100 ପରିବାର ରହିଛନ୍ତି। ରାସ୍ତା କଥା କୁହନ୍ତୁ କି ସ୍କୁଲ କଥା, ଗୋଟେ ଏଠିର ଲୋକ ପାଠ ପଢ଼ିବାକୁ ଯାଉଛନ୍ତି ଆନ୍ଧ୍ରାକୁ। ଏଠି ଗୋଟେ ସ୍କୁଲ ଥିଲା, ବନ୍ଦ ହେଇଗଲା। ଏଠି ଅଙ୍ଗନବାଡ଼ି ସେଣ୍ଟର କେବେ ଚାଲିବାର ନାହିଁ। ପିଇବା ପାଣିର ଟ୍ୟୁବୱେଲ୍ 2ଟା ଅଛି, ସେମାନେ ପାଣି ପିଉଛନ୍ତି। ଘର ଘର ଜଳ ଯୋଜନା, ଯେଉଁଟାକି ଘର ଘରୁ ପାଣି ଟ୍ୟାଙ୍କର ମାଧ୍ୟମରେ ଦେବା କଥା, ଏଠି କିଛି ସୁବିଧା ନାହିଁ। ଏସବୁ ସମସ୍ୟା ମଧ୍ୟ ବୁଝିଥିଲି। କିଛି ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଭେଟିଥିଲି ମଧ୍ୟ। ଜଣକୁ 70 ପ୍ରାୟ 75 ବର୍ଷ ହେଲା ଭତ୍ତା ମଧ୍ୟ ପାଉନାହାନ୍ତି ବହୁ, ଆଉ ଏଠି ଅଛନ୍ତି ବୁଢ଼ା ବୁଢ଼ୀ ଯାକ। ତ ସମସ୍ତ ସବୁ ସମସ୍ୟା ରହିଛି। ତେଣୁ ମୋ କହିବାର କଥା ହେଲା, ପ୍ରଶାସନ ନିକଟରେ ମଧ୍ୟ ଅନୁରୋଧ ରଖୁଛି ଯେ ଏଇ ସମସ୍ୟା ଗୁଡ଼ିକୁ ବିଚାରକୁ ନେଇକି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଅନୁରୋଧ ରଖୁଛି, ଏଇ ଯେଉଁ ଦଳମଦଳି ଗାଁରେ ଯେଉଁ ସମସ୍ୟା ଗୁଡ଼ାକ ରହିଛି ସେଥିପ୍ରତି ଧ୍ୟାନ ଦେଇକି ସମସ୍ୟା ଗୁଡ଼ାକ ସମାଧାନ କଲେ ଗାଁ ଲୋକ ଉପକୃତ।
ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।